ମନ ଦୁଃଖ, ମନ ଦୁଃଖ।
है यारा, मैं क्या करूं, तुझ में रब दिखता है यारा, मैं क्या करूं, सजदे सर झुकता है यारा, मैं क्या करूं, तुझ में।
ହ୍ୟାଲୋ ସାଙ୍ଗମାନେ, ଆଜି ହେଲା ଛୁଟି। ତ ଛୁଟିରେ ନିହାତି ଭାବେ କିଛି ସ୍ପେଶାଲ୍ ତ ହବାଟା ହେବ। ତ ସଣ୍ଡେ ଯେହେତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ କି ମୋ ହଜବେଣ୍ଡ ନେଇକି ଆସିଥିଲେ ବିରି, ମାନେ ବିରି ଯାଇ, ତ ତାକୁ ବତୁରେଇକି ରଖିଥିଲି ଆଉ ମଟର ଆଳୁର ତରକାରୀ ରଖିଥିଲି। ତା ସହିତ ଟିକେ ଚଟଣି ବନେଇବା ପାଇଁ ବି ମୁଁ ଏପଟେ ଦେଖନ୍ତୁ କଞ୍ଚା ଲଙ୍କା ସିଝା ଟିକେ ବସେଇ ଦେଇଛି। ଆଉ ମାନେ ବରା କରିବା ପାଇଁ ପ୍ରସ୍ତୁତ ଚାଲିଛି ଆଉ ତରକାରୀ ତା ସହିତ ମଟର ତରକାରୀ। ତ ପିଆଜ, ଅଦା, କଞ୍ଚା ଲଙ୍କା ସବୁ କାଟି କୁଟିକି ରଖିଦେଇଛି। ତ ବରା ଯେଉଁ ବିରି ପେଷ୍ଟ ଗୁଡ଼ାକ ମୁଁ କାଲିଠୁ କରିକି ଫ୍ରିଜରେ ରଖିଥିଲି। ତ ତା ଉପରେ ସବୁ ପିଆଜ, ଅଦା, କଞ୍ଚା ଲଙ୍କା ସବୁ ପକାଇ ସାରିଲା ପରେ, ମେରସୁଙ୍ଗା ପତ୍ର ପକାଇ ସାରିଲା ପରେ ତା ଉପରେ ଟିକେ ସୁଜି ପକାଇଲେ କ୍ରିସ୍ପି ହେବ। ତ ଏଠି ମୁଁ କଞ୍ଚା ଲଙ୍କା ଯେଉଁ ସିଝେଇକି ରଖିଥିଲି ତାକୁ ଟିକେ ପେଷ୍ଟ କରୁଛି, କଞ୍ଚା ଲଙ୍କା ଆଉ ଦହି। ତ ଆର କେତେବେଳେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପେଷ୍ଟ ବନାଉଛି, ଟିକେ ଚଟଣି ରାଗ ରାଗ ହେଲେ ଭଲ ଲାଗିବ। ତ ବରା ଦେଖନ୍ତୁ ମୁଁ ପ୍ରିପେୟାର କରିଦେଲି। ତ ଏମିତି ଘରେ ବନେଇକି ଖାଇବା ପାଇଁ ଟେଷ୍ଟ ବହୁତ ଭଲ। ତ ଏଠି ଯାହା ବିକ୍ରି ହେଉଛି, ଯାହା ନ ଖାଇବ ସବୁଠୁ ଭଲ। ଆମ ଗାଁ ଆଉ ଆମ ଗାଁ, ଆମ ଦେଶ, ଆମ ମାଟିର ବରା ଯେମିତି ଲାଗେ, ଏଠି ତ ସେମିତି ଲାଗୁନି ଟୋଟାଲି ବି। ତ ଘରେ ଏମିତି ବନେଇବା, କାରଣ ମୋତେ ଆସେ ବନେଇବା, ନ ଆସିଥିଲେ ତ ଛାଡ଼, ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ନ୍ତା। ତ ମୋତେ ବନେଇବା ଆସେ, ମୁଁ ମୋ ଶାଶୁଙ୍କଠୁ ଶିଖିଛି। ତ ମୁଁ ଏମିତି ମାନେ ବନେଇଲିଣି କେତୁରି ଏଥର, ଏବେ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ବନେଇବାର ମୋର କେତେଥର ବି ହେଇଗଲାଣି। ତ ଏମିତି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବରା ବନେଇଥିଲି। ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ବି ଆସିବାର ଥିଲା, ସେ ଆସିଲେନି, ସେ ବି କହିଥିଲେ, ତ ସେଥିପାଇଁ ମୁଁ ବହୁତ ଟିକେ ବନେଇଥିଲି ବି, କିନ୍ତୁ ତାଙ୍କର କ'ଣ କାମ ପଡ଼ିଲା ତ ସେ ନାହିଁ କଲେ। ତ ନହେଲେ କାଲିଠୁ ବି ମାନେ ପ୍ରିପାରେସନ୍ ହେଇଥିଲା କି ଆଉ ସିଏ ଆସିବେ, ମିଶିକି କ୍ରିକେଟ୍ ଦେଖିବେ, ବରା ଏମିତି ବ୍ରେକଫାଷ୍ଟ ଯାହା ହେବ ହେବ, ତାପରେ ଲଞ୍ଚ ବି କରିବେ ଆଉ ଯିବେ ଆଉ କ୍ରିକେଟ୍ ସରିଲେ। ଆଉ ତ ତାଙ୍କର କ'ଣ କାମ ପଡ଼ିଲା ତ ସେ ଆସିପାରିଲେନି। ଆଉ କେବେ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି ତାଙ୍କୁ। ତ ସେ ମାନେ ସେ ଓଡ଼ିଆ ବି ଫାର୍ଷ୍ଟ ଟାଇମ୍ ବି ମୋ ମାନେ ବ୍ଲଗ୍ରେ ଦେଖିବେ କି ଓଡ଼ିଆ ଜଣେ ଅଛନ୍ତି। ତ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ତ ଥରେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ରେ। ତ ଇଏ ଜଣେ ଫ୍ରେଣ୍ଡ, ମାନେ ଇଏ ଆମ ଏରିଆର ନୁହଁ, ଅନ୍ୟ ଏରିଆର, କିନ୍ତୁ ଏଠି ଆସିକି ଫ୍ରେଣ୍ଡ ହେଇଯାଇଛନ୍ତି, କିନ୍ତୁ ସେ ବି ଓଡ଼ିଆ। ତ ମୁଁ ବି ତାଙ୍କ ଘରକୁ ମାନେ ଗୋଟେ ଥର ଗଲିଣି ନା, ବ୍ଲଗ୍ ମଝିରେ ମୁଁ ଯେଉଁ ବନ୍ଦ କରିଥିଲି ସେଇ ସମୟରେ ଯାଇଥିଲି। ତ ଦେଖିବା କେବେ ସୁଯୋଗ ମିଳିବ ଯଦି ନିହାତି ଭାବେ ତାଙ୍କୁ ନେଇକି ଆସିବା ବ୍ଲଗ୍ରେ। ତ ଦେଖନ୍ତୁ ମୋ ବରା ହେଇଗଲା ରେଡ଼ି। ତ ବରା ଆଉ ଚଟଣି, ମଟର ଆଳୁ ତରକାରୀ ଆଉ ତା ସହିତ ଚଟଣି ପୁରା ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କ ସହିତ କେବେ ଚଟଣିର ରେସିପି ସେୟାର କରିବି। ଏଇ ଚଟଣି ରେସିପି ମୋ ସେ ମାନେ ମୋ ଶାଶୁ ହିଁ ବନାନ୍ତି। ମୋ ଶାଶୁ ମାନେ ମୋ ଶ୍ୱଶୁର ଏଇ ଚଟଣିକୁ ବହୁତ ଭଲ ପାଆନ୍ତି। ତ ସିଏ ମାନେ ଅଧିକାଂଶ ଟାଇମ୍ ଆମ ଘରେ ଦେଖିବେ ଫ୍ରିଜରେ ନିହାତି ଭାବେ ଏଇ ଚଟଣି ଥିବାଟା ହିଁ ଥିବ। ତ ସେଥିପାଇଁ ମୋର ବି ଇଚ୍ଛା ଥିଲା ଟିକେ ଯେ ଏଇ ଚଟଣି ବନେଇବା, ଚଟଣି ସହିତ ଟିକେ ବରା ଖାଇଲେ ବି ବହୁତ ଭଲ ଲାଗିବ। ସେଥିପାଇଁ ଟିକେ ଚଟଣି। ଦେଖନ୍ତୁ ମୋ ହଜବେଣ୍ଡ ଆସିକି ଗାଡ଼ି ଧୋଇବାକୁ ଯାଇଥିଲେ ତଳକୁ, ଆସିକି ମୋତେ ସକାଳୁ ଉଠି ସାରିଲେଣି, ବରା କର ମୁଁ ଖାଇବି। ତ ତାଙ୍କ ଫେଭରାଇଟ୍ ଯେହେତୁ, ତ ସେ ଉଠିକି ମାନେ ଗାଡ଼ି ଧୁଆଧୁଇ କରିକି ଆସି ସାରିଲେଣି, ସେ ନିଜେ ବି ଫ୍ରେଶ୍ ହେଇସାରିଲେଣି। କାହିଁକି ନା ଫ୍ରେଶ୍ ହେଇଯାଇଛନ୍ତି ଆଜି ଏତେବେଳୁ, ମାନେ ଟାଇମ୍ ବର୍ତ୍ତମାନ ଆମର ଏଠି ହେଲା 10ଟା ହେଇଥିଲା। ତ ଦେଖନ୍ତୁ ଏଥିପାଇଁ ତ ମ୍ୟାଚ୍ ଆରମ୍ଭ ହେଇଗଲାଣି, ମାନେ ଆଉ ସେ ସେଇଠୁ ଉଠିବେ ନାହିଁ, ମାନେ ସେଇଠି ଖାଇବେ, ସେଇଠି ମାନେ ସବୁ ସେଇଠି କରିବେ, ୱାସରୁମ୍ ଯିବାଟା ଖାଲି ଯିବେ, ନହେଲେ ସେଇଠି ସବୁ କରିବେ। ଆରମ୍ଭ ହେଇଗଲା ତାଙ୍କର ମାନେ ସେଠା ବସିବା, ସେଇଠି ବସିବେ, ସେଇଠି ଖାଇବେ। ତ ଏମିତି ଭାବରେ ଆମର ମାନେ ସଣ୍ଡେଟା ପୁରା ବିତିଗଲା। ତ ଟିକେ କୁଆଡ଼େ ଯିବାକୁ ଥିଲା, ଏଥିପାଇଁ ମ୍ୟାଚ୍ ପାଇଁ ମନା କଲେ ଯିବା ପାଇଁ। ତ ଚାଲିଲା ତାଙ୍କର ମ୍ୟାଚ୍। ଦେଖନ୍ତୁ ଆଗକୁ ମ୍ୟାଚ୍ କ'ଣ କେମିତି ହେଉଛି, ଘର ଲୋକଙ୍କର ବି ଦେଖାଉଛି ମୁଁ ଆପଣମାନେ କେମିତି ଦେଖୁଛନ୍ତି ମ୍ୟାଚ୍ ସେମାନେ।
ଅଷ୍ଟ୍ରେଲିଆ ପାଇଛି 5ଟା କପ ନେଇଛି ତାଙ୍କ ଦେଶ। ଆମ ଇଣ୍ଡିଆ ଏମିତି ଖେଳୁନାହାନ୍ତି ଆଜି। ଯଦି ନ ପାଇବ ଇଜ୍ଜତ ପଳେଇବ ଇଣ୍ଡିଆର। ନରେନ୍ଦ୍ର ମୋଦି ଆଜି ସକାଳେ କଥା ହଉଥିଲା ବିରାଟ କୋହଲି ସାଙ୍ଗରେ। ଚୌକା।
ଫିଲ୍ଡିଂ ଭଲ କରୁଛନ୍ତି, ନୂଆ ନୂଆ ତ ଏବେ କରୁଛନ୍ତି ଆଉ ଝାଳ ପଡ଼ିବନି।
87 से शुरुआत की थी ऑस्ट्रेलिया ने जीत की, विश्व कप की जीत की, लेकिन
ମିନିମମ୍ 450 ରନ୍ କରିବାର ଅଛି, ନହେଲେ ପାରିବେନି ଅଷ୍ଟ୍ରେଲିଆ।
लगाई हुई है थोड़ी सी अलग सी।
450 ଯଦି ନ
इस विश्व कप फाइनल का
ସେମିତି କଲେ ହବ କି? ଦି ଜଣ ଯଦି ଖେଳିବେ, ପୁରା ଆଉ ଯୋଉ ତା ତଳେ ତିନି ଜଣ ଅଛନ୍ତି, ସେମାନେ ନ ଖେଳିଲେ ମୁଁ ହାରିଯିବି।
ଛକା ହେଇଛି।
ମାନେ କରିବି 100 100 କରିକି।
ଚାରି ଚାରି।
ତାପରେ ରାହୁଲ ତାପରେ
ଚାରି ଚାରି। ଚାରି ଚାରି।
ये अंदाज अपनाया रोहित शर्मा ने, इससे बहुत सफलता मिली है रोहित शर्मा और इंडियन टीम को।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ ସରିତା। ତ ଆପଣମାନେ ଦେଖୁଥିବେ କି ମୁଁ କିଚେନ୍ରେ ଆସିକି ପହଞ୍ଚିଯାଇଛି। ତ କିଚେନ୍ରେ ଆସିଛି କ'ଣ ପାଇଁ? ଆଜି କ'ଣ ଗୋଟେ, ଆଜି ହେଲା ସଣ୍ଡେ, ମୋ ହଜବେଣ୍ଡ ଅଛନ୍ତି। ତ ବ୍ରେକଫାଷ୍ଟ ବି ଆଜି ଟିକେ କିଛି ସ୍ପେଶାଲ୍ ହେଇଥିଲା ଆଉ ଏବେ ବି ଟିକେ ସ୍ପେଶାଲ୍ ହେବ, ମାନେ ମୋ ଫେଭରାଇଟ୍। ସକାଳେ ହେଲା ମୋ ହଜବେଣ୍ଡଙ୍କ ଫେଭରାଇଟ୍ ହେଇଥିଲା। ତ ମୋ ଫେଭରାଇଟ୍ କ'ଣ ମୁଁ ଆଜି ବନଉଛି, ଆପଣମାନଙ୍କୁ ସେୟାର କରୁଛି। ମାନେ ମୁଁ ତାକୁ ପୁରା 2-3 ଦିନ ରଖିକି ଖାଇଲେ ବି ମୋତେ ଭାରି ଭଲ ଲାଗେ। ତ ବହୁତ ଦିନ ହେଲା କହୁଥିଲି କରିବି କରିବି କରିବି, ତ କରିପାରୁନଥିଲି। ବାସ୍, ଆଜି ସବୁ ଭେଜିଟେବୁଲ୍ ନେଇକି ଆସିଛି, ପୁରା ବସ୍ କରିବି। ତ କ'ଣ କରିଛି, ଚାଲନ୍ତୁ ଦେଖୁଛି। ଭେଜିଟେବୁଲ୍ ସବୁ କାଟି ସାରିଲିଣି, ମାନେ ଭେଜିଟେବୁଲ୍ କଟାକଟି କରିସାରିଲିଣି। ବାସ୍, ଚିଙ୍ଗୁଡ଼ିକି ଧୋଇବାର ଅଛି, ଚିଙ୍ଗୁଡ଼ିକି ଧୋଇବି। ଏପଟେ ହଳଦୀ ଆଉ ପାଣି, ତା ସହିତ ଦେଖାଯାଉନି, ବୁଟ ଯାଇ ପକେଇ ସାରିଛି ବି। ବୁଟ ଯାଇ ପକେଇ ସାରିଛି, ଦେଖାଯାଉନି ଠିକ୍ସେ। ବାସ୍, କଟାକଟି ସରିଲାଣି। ବାସ୍, ଆପଣମାନେ ତ ଜାଣିଛନ୍ତି ପ୍ରୋସେସ୍ କେମିତି। ବାସ୍, ସବୁ ଭେଜିଟେବୁଲ୍ ପକେଇଛି, ଅମୃତଭଣ୍ଡା, ବଡ଼ ଆଳୁ, କଦଳୀ ଆଉ ବେଙ୍ଗନ ଆଳୁ, ବିନ୍ସ, ସବୁ ଭେଜିଟେବୁଲ୍ ପକେଇଛି, ମିକ୍ସ ଭେଜିଟେବୁଲ୍ ପୁରା। ଯାଉଛି ଚିଙ୍ଗୁଡ଼ି ଗୁଡ଼ାକ ସଫା କରିବି। ଏପଟେ ପିଆଜ ଫିଆଜ, ଅଦା ରସୁଣ ମାନେ ଛେଚିକି ପକେଇବି, ପେଷ୍ଟ ନାହିଁ। ଏପଟେ ହୁଇସିଲ୍ ଦେଉଛି, ମାନେ ବସେଇ ସାରିଲିଣି ପ୍ରେସର କୁକର୍ରେ। ବାସ୍, ଚିଙ୍ଗୁଡ଼ି ସଫା କରିକି ମସଲା ରେଡ଼ି କରିବି।
ତ ବ୍ରେକଫାଷ୍ଟ ତ ସରିଲା, ଏମିତି ଦିନ ଯାକ ପୁରା କଟିଗଲା। ତ କାରଣ ଆମେ ଦ୍ୱିପହରେ ଭାତ ଖାଉନୁ ହଜବେଣ୍ଡ ୱାଇଫ୍। ତ ବ୍ରେକଫାଷ୍ଟ କରିକି ବାସ୍, ମାନେ ଆଉ ଭୋକ ଶୋଷ ନାହିଁ। ମୋ ହଜବେଣ୍ଡଙ୍କର ମ୍ୟାଚ୍ ଚାଲିଛି, ତାଙ୍କୁ ଭୋକ ଶୋଷ ହେବନି। ଏମିତିକି ମୋତେ ବି ଭୋକ ଲାଗୁନଥିଲା। ଆଉ ତ ବାସ୍, ଏବେ ହେଇଗଲାଣି ଇଭିନିଂ, ମାନେ 7ଟା ବାଜିଲାଣି ଏଠି। ତ ସେପଟେ ସେ କ୍ରିକେଟ ମ୍ୟାଚ୍, ମାନେ ଏଇ ସମୟରେ କ୍ରିକେଟ ମ୍ୟାଚ୍ର ଅବସ୍ଥା, ମାନେ ଇଣ୍ଡିଆ ହାରିବ ନା ଜିତିବ, ଜିତିବ ନା ହାରିବ, ଏଇ ସବୁ କନଫ୍ୟୁଜ୍ରେ ଚାଲିଛି। ତ ମୁଁ ଏପଟେ ଆସିକି ରୋଷେଇରେ ମାନେ ବିଜି ହେଇଗଲି। ତ ଆଜି ବନଉଛି ସ୍ପେଶାଲ୍ ଟିକେ ମୋ ପାଇଁ, ମାନେ ମୋ ପାଇଁ ନୁହଁ, ମୁଁ କେବେଠୁ ଟିକେ ଇଚ୍ଛା କଲିଣି, କାରଣ ଆଶ୍ୱିନ ମାସଠୁ ସମସ୍ତେ ଘରେ ଦେଖି ଦେଖି ପୁରା ମନଟା ବଳି ଯାଇଥିଲା କି ଟିକେ ଘାଣ୍ଟ କେବେ ଖାଇବି। ତ ଯେହେତୁ ଆଜି ସୁଯୋଗ ଟିକେ ମିଳିଲା, ତ ମୋ ହଜବେଣ୍ଡ ସବୁ ଭେଜିଟେବୁଲ୍ ଆଣିଥିଲେ, ତ ଦେଖିଛି ଆପଣମାନଙ୍କୁ ସେୟାର କରିଛି। ତ ଭେଜିଟେବୁଲ୍ ସବୁ କାଟାକଟି କରିଦେଲି। ତାପରେ ଚିଙ୍ଗୁଡ଼ି ବି ଆଣିଥିଲେ। ତ ଏଠି ଚିଙ୍ଗୁଡ଼ି ତ ଜାଣିଥିବେ, ବରଫରେ ଟିକେ ରଖିବାକୁ ପଡ଼ୁଛି। ବରଫ ରଖିଲେ ପାଣିରେ ଭିଜେଇବାକୁ ପଡ଼ୁଛି, ତ ପାଣି ବି ରହିଯାଉଛି। ଯାହା ଯେମିତି ଟେଷ୍ଟ ଲାଗେ, କିନ୍ତୁ ଟିକେ ମନ ଶାନ୍ତି ହେଇଯାଏ। ଖାଲି ମନ ଶାନ୍ତି କରିବା ପାଇଁ ଖାଇବା କଥା, ନହେଲେ ଟେଷ୍ଟ ତ ଟେଷ୍ଟ ବିହୀନ। ତ ଛାଡ଼ନ୍ତୁ ସେ କଥା। ତ ଏମିତି ଭାବରେ ମାନେ ମୁଁ ଆସିକି ସବୁ କରିସାରିଲିଣି। ବାସ୍, ଚିଙ୍ଗୁଡ଼ି ଏଠି ଦେଖନ୍ତୁ ମୁଁ କ୍ଲିନ୍ କରୁଛି। ଚିଙ୍ଗୁଡ଼ି କ୍ଲିନ୍ କରିସାରିଲା ପରେ ମୋର ମାନେ ରୋଷେଇ ବାସ୍ ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ତ ତା ସହିତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି କ୍ରିକେଟ ମ୍ୟାଚ୍ର ଅବସ୍ଥା ମାନେ କ'ଣ ହେଲାଣି।
ଚିଙ୍ଗୁଡ଼ି ପୁରା ସଫା, ଏବେ ତାକୁ ଭାଜିବା, ଭଜା ଭଜି କରିବା।
ତ ଚିଙ୍ଗୁଡ଼ି ମୁଁ ଏଠି କ୍ଲିନ୍ କରିସାରିଲିଣି, ସବୁ ମାନେ ସଫାସଫି କରିଦେଲି। ଗୋଟେ ଦୁଇଟାରେ ଏମିତି ମୁଣ୍ଡ ରଖିଥିଲି, କାରଣ ମୁଣ୍ଡ ଟିକେ ରଖିଲେ ବାସ୍ନା ହୁଏ ବୋଲି କୁହନ୍ତି। ତ ଏଠି ମୁଣ୍ଡ ବି ଭଲ ନଥିଲା, ମାନେ ନଷ୍ଟ ହେବାକୁ ଯାଇଥିଲା। ତ ଦେଖନ୍ତୁ, ମୁଁ ପୁରା ଡାଇରେକ୍ଟ ଏମିତି ତେଲରେ ନ ପକେଇ ବାସ୍ ଏମିତି କରିଦେଲି। ଦେଖନ୍ତୁ, ଏଠି କେତେ ପାଣି ବାହାରୁଛି, କାରଣ ପାଣିରେ ଭିଜେଇକି ଯେହେତୁ ରଖିବାକୁ ପଡ଼ୁଛି, ବରଫରେ ରଖୁଛି, ବରଫରୁ ପାଣିରେ ଭିଜିବା ପାଇଁ ରଖିବାକୁ ପଡ଼ୁଛି। ତ ତାକୁ ପୁରା କ୍ଲିନ୍ କରିବା ପାଇଁ ପଡ଼ୁଛି। ସେଥିରେ ପୁଣି ପୁରା ଚିଙ୍ଗୁଡ଼ି ଗୁଡ଼ାକ ବି ଯାହା ହେଇଥିବ ତା ଆପଣମାନେ ଜାଣିପାରୁଥିବେ ବରଫରେ ରହିଲେ। ଆଉ ତ ଏମିତି ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଭାଜିବା ପାଇଁ ସେଠି ରଖିଦେଲି, ଲୁଣ ହଳଦୀ ପକେଇକି ଟିକେ ଭାଜିଦେଲି। ତ ଏଠି ଦେଖନ୍ତୁ, ଅଦା ରସୁଣ ମୁଁ ଛେଚିକି ପକେଇବି। ଛେଚିକି ପକେଇଲେ ଗୋଟେ ଟେଷ୍ଟ ତା'ର ଅଲଗା ଆସେ। ତ ଛେଚିକି ପକାଏ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି। ଯେତେବେଳେ ବି ଘାଣ୍ଟ କରେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ପକାଏନି। ତ ଦେଖନ୍ତୁ, ଏଠି ମସଲା ପ୍ରସ୍ତୁତ ହେଇଯାଇଥିଲା। ମସଲା ବାସ ଏମିତି ପିଆଜ, ଅଦା, ରସୁଣ, ଆପଣଙ୍କ ପାଖେ ଯାହା ମସଲା ଥିବ, ସରି, ଜିରା କହୁଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରୁଚି ମସଲା ଯାହା ବି ଥିବ ପକାଇବେ। ତ ଏମିତି ପକାଇକି, ଚିଙ୍ଗୁଡ଼ି ପକାଇକି ମୁଁ ମସଲାଟା ପ୍ରସ୍ତୁତ କରିଦେଲିଣି। ଚାଲନ୍ତୁ ଦେଖିବା କ୍ରିକେଟ ମ୍ୟାଚ୍ ସେପଟେ କ'ଣ ହେଲାଣି।
ଗୋଡା ଗୋଡା ଗୋଡା।
ଦେଖାରେ।
ଇଣ୍ଡିଆ ହାରିବ ନା ଅଷ୍ଟ୍ରେଲିଆ?
କୁହ।
କହ।
ଏବେ ଇଣ୍ଡିଆ ହାରିବ ନା ଜିତିବ?
ଏବେ ଇଣ୍ଡିଆ ହାରିବ।
ନା ଦିଦି, ଏକ୍ସାଇଟମେଣ୍ଟର ଫଳ, ଇଣ୍ଡିଆ ହାରିବ ନା ଜିତିବ?
ଇଣ୍ଡିଆ ହାରିବ। ପଇସା ନେଇକି ଖେଳୁଛନ୍ତି ବୋଧେ।
ଏପଟେ ମୋ ତରକାରୀ ରେଡ଼ି ହେଇଗଲା। ତ ଦେଖିଲେ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା, ଇଣ୍ଡିଆ ହାରିବ କି ଜିତିବ। ତ ଚାଲନ୍ତୁ ମୋ ହଜବେଣ୍ଡଙ୍କ ରିଆକ୍ସନ୍ ନେବା, କେମିତି କ'ଣ ସେ କହୁଛନ୍ତି।
କଣ ପାରୁନାହିଁ ଆଁ ଏବେ ପଚାରୁଛି, ହଁ, ଇଣ୍ଡିଆ ଜିତିଲାନି, ମନ ଦୁଃଖ, ମନ ଦୁଃଖ। ହଁ।
ରନର ଅପ୍ ମିଳିଲା।
ଉପରେ ହସିଲେ କ'ଣ ହବ ଯେ? ଉପରେ ଉପରେ ହସିଲେ କ'ଣ ହବ? ଭିତରେ ତ ହାରିଗଲା ବୋଲି କହିକି ମନଟା ପୁରା ଦୁଃଖ ହଉଥିବ। ପୁରା ବସିଥିଲେ ଦିନ
କଣ ପାଇଁ, କଣ ପାଇଁ ଦୁଃଖ, କଣ ପାଇଁ?
ମାନେ ମନ ପୁରା ଦୁଃଖ, ମାନେ ଦିନ ଯାକ ବସିକି ସେଇଠି ଖାୟା, ସେଇଠି ପିଆ, ମାନେ ଉଠା ହଉନଥିଲା। ମାନେ ଏବେ ଯେ ବସିକି କାଇଁ କ'ଣ କରୁଛ ଏବେ ତମେ? କ୍ରିକେଟ ନ ଦେଖିକି ଏଇଟା କ'ଣ ଦେଖୁଛ?
କ୍ରିକେଟ ସରିଗଲା।
ସରିଗଲାଣି? ହଁ।
ସରିଗଲା।
ମୋ ହଜବ୍ୟାଣ୍ଡଙ୍କର ମାନେ ରିପ୍ଲାଏ, କେମିତି ଦେଖାଯାଉଛନ୍ତି ମୁଁ। ତ ଚାଲନ୍ତୁ, ରୋଷେଇ ସରିଲା, ଏବେ ଖାଇବା ଟିକେ ଷ୍ଟାର୍ଟ। ପୁରା ଗରମ ହେଲାଣି, ହାଲିଆ ହାଲିଆ ଲାଗିଲାଣି ପୁରା। ଚାଲ, ଇଣ୍ଡିଆ ହାରିଗଲା। ଗୋଟେ ପିଲା ମାନେ କାମ କରିବାକୁ କହିଲେ କରନ୍ତିନି, ଇଣ୍ଡିଆ ହାରିଗଲା ମାନେ ସେ କରିବେ। ଏବେ ମୁଁ କହୁଛି ବୋଲି ସବୁ କରିବେ। ମତେ ଯେମିତିକା ତମେ ମାର୍କେଟ ଆଜି ନେଲନି, ତମେ ସେମିତିକା ତମ ଇଣ୍ଡିଆ ହାରିଲା। ମାନେ ମୁଁ ମାର୍କେଟ ଯିବା ପାଇଁ ମାନେ 7 ୱିକ୍ ହେଇଗଲା, ସରି, 7 ୱିକ୍ ମାନେ ଗୋଟେ ୱିକ୍ ହେଇଗଲାଣି କହୁଛି, ଟିକେ ଦରକାର ଅଛି ଜିନିଷ ଗୁଡ଼ାକ ଆଣିବା, ଯିବା ମାର୍କେଟ। ହେଇପାରିଲାନି, ତାଙ୍କ ମ୍ୟାଚ୍ ଇମ୍ପୋର୍ଟାଣ୍ଟ, ଗଲେନି। ଏବେ ଇଣ୍ଡିଆ ହାରିଗଲା, ମୁହଁକୁ ଏମିତି ସୁଗୁଡ଼ା କରିକି ରଖିଲେ କ'ଣ ହବ?
ଖାଇବା।
ଖାଅ। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ରିଆକ୍ସନ୍, ଦେଖ ମୋ ହଜବ୍ୟାଣ୍ଡଙ୍କର। ନହେଲେ ଏହିନେ ମାନେ କୋଉ ସାଙ୍ଗ କାହାକୁ ସବୁ ଖାଲି ମେସେଜ କରିକି ଇଏ ହେଇଗଲା, ସିଏ ହେଇଗଲା, ସିଏ ହେଇଗଲା, ମାନେ ତାଙ୍କର ଚଲାନ୍ତେ।
ସଞ୍ଜୁ ମେସେଜ କରୁଛି, ଖୁସି ମିଲ ଗୟା।
ଆଚ୍ଛା, ଦେଖିଲ, ତାଙ୍କ ସାଙ୍ଗମାନେ ବି କମେଣ୍ଟ ପାସ୍ କଲେଣି। ତ ଚାଲନ୍ତୁ ଖାଇବା। ଖାଇଲା ବେଳେ ବକର ବକର ନାହିଁ, ଖାଇସାରନ୍ତୁ। ଆଉ ଜିତିବା ହାରିବା ତ ଅଛି, ଆଉ କ'ଣ? ଆଜି ଜିତିନି କାଲି, ସରି, ଆଜି ଜିତିନି କାଲି ଜିତିବ। ଆଉ ଚାଲନ୍ତୁ ଖାଇବା। ମୋ ଘାଣ୍ଟ ତରକାରୀଟା ଟିକେ ପ୍ରେସର କୁକରଟା କାଢ଼, ଟିକେ ଦେଖେଇଦେବି ସମସ୍ତଙ୍କୁ, ରହିଯିବି। ତରକାରୀ ହଁ, ସେଇ ସେଇଥିରେ ଖାଅ, ସେଇ କଥା ଉପରେ ଖାଇଦେବ ବୋଲେ। ମାନେ ଆଜି ଦିନ ଯାକ ସେଇଠୁ ଉଠା ହେଇନି, ଏତେ ନିଶା କ୍ରିକେଟ। ଘାଣ୍ଟ ଘାଣ୍ଟ ମାନେ ବହୁତ ଦିନ ହେଲାଣି ଘାଣ୍ଟ ଘାଣ୍ଟ ଖାଇବାକୁ।
କଣ ଚୁଙ୍ଗୁଡି ସେ ଭିତରେ ପହଞ୍ଚନ୍ତି ନା କଣ? ଆସୁନି ଆଡେ।
ଚିଙ୍ଗୁଡ଼ି ପହଁରୁଛନ୍ତି।
ଆସୁନି।
ଦେଖ କେତେ ଚିଙ୍ଗୁଡ଼ି।
ସେଇ କଥା କରିକି ଆଣିଲି। ଆସୁନି।
ଟେଷ୍ଟ କେମିତି ହେଇଛି? ଗରମ ଅଛି, ଟିକେ ଧୀରେ ଧୀରେ ଖାଅ। ଗୁଡ୍।
ପିଆଜ।
ପିଆଜ ଦବ ନା?
ତ ବୁଢା ହେଇଛି।
କାକୁଡ଼ି, ଆର କାକୁଡ଼ି ଅଛି।
ହୁଁ?
ଆର କାକୁଡ଼ି ଅଛି।
ଏ ପିଆଜ ସହିତ ମଜା ଟିକେ।
ପିଆଜ କିଛି ଆଣୁଛି। ଦେଖ, ମୁଁ କେଡ ବଡ଼ ପିଆଜ ଆଣିକି ଦେଇଛି। ମୋ ବାବା ଏମିତି ପିଆଜ ଖାଇବାକୁ ପସନ୍ଦ କରନ୍ତି, ଏମିତି ମାନେ ଗୋଟା। ଏ ଛୋଟିଆଟା ମୁଁ ତାଙ୍କୁ ଦେଲି। ବଡ଼ ବଡ଼ ପିଆଜ ଅଛି, ସେ ଫାଳ କଲେ କିଏ ଖାଇବ, ନଷ୍ଟ ହବ। ପୁଣି ଏଇଟା ଅଛି, ଖାଇଥା। ମୋର ମୋ ହଜବେଣ୍ଡ ଖାଇସାରିଲେଣି, ମୁଁ ଖାଇବି। ଖାଇ କେମିତି ଲାଗୁଛି ଟେଷ୍ଟ। ଘାଣ୍ଟ, ଘାଣ୍ଟଟା ହେଲା ମୋ ଫେଭରାଇଟ୍ ବନା ହେଇଛି। ମାନେ ଘାଣ୍ଟ ତ ଆମ ଘରେ ସମସ୍ତଙ୍କୁ ଭଲ, କିନ୍ତୁ ମୋତେ ବେଶୀ ଭଲ। ସମସ୍ତଙ୍କୁ ଭଲ। ସକାଳେ ତାଙ୍କର, ରାତିରେ ମୋର ଖାଇବା ଟେଷ୍ଟିଂ। ମୁଁ ଆଗେ ଟିକେ ଘାଣ୍ଟ ଖାଇସାରି। ଘାଣ୍ଟ ରାଗ ଟିକେ କମ୍ ହେଇଛି, କିନ୍ତୁ ଭଲ ଲାଗୁଛି। ସରିଲା, ମୁଁ ଫ୍ରେଶ୍ ହେଇକି ବି ଆସି ସାରିଲିଣି। ତ କ୍ରିକେଟ ତ ଇଣ୍ଡିଆ ହାରିଲା, ସବୁ ମନ ଦୁଃଖରେ ଯିଏ ଯାହାର ଶୋଇଲେ। ମୁଁ ଆପଣମାନଙ୍କୁ ସେୟାର କରିବି ସବୁ, ମାନେ ହାରି ସାରିଲା ପରେ ସମସ୍ତଙ୍କର ରିଆକ୍ସନ୍ କେମିତିକା କ'ଣ। ତ ମୋ ହଜବେଣ୍ଡ ତ ଶୋଇପଡ଼ିଲେଣି ବିଚାରା, ସେ ପୁରା ଶୋଇ ପଡ଼ିଲେଣି। ତାଙ୍କୁ ପୁରା କହି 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 ପୁରା ସେ ପୁରା ଶୋଇ ପଡ଼ିଲେଣି। ସେ କିଛି କରୁନାହାନ୍ତି, ଖାଲି ଦେଖିକି ହସୁଛନ୍ତି। ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି। ଖାଇବା ପୁରା ଟେଷ୍ଟି ହେଇଥିଲା ବି। ଟିକେ ଟେଷ୍ଟି ହେଇଥିଲା ବି ପୁରା ଘାଣ୍ଟ। ତ ଘାଣ୍ଟ ଭଲ। ବାସ୍, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି ଘାଣ୍ଟ ରେସିପି, ବାସ୍ ଦେଖିବେ, ଭଲ ଲାଗୁଥିଲା। ଯାହା ଯେମିତି ଗାଁ ଭଳିଆ ତ ନୁହଁ, କିନ୍ତୁ ଟେଷ୍ଟ ଭଲ ଲାଗୁଥିଲା। ତ ବାସ୍, ଫ୍ରେଶ୍ ହେଇଗଲିଣି, ଯାଉଛି ଯିବା ଶୋଇବା। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପର୍ଯ୍ୟନ୍ତ ରହୁଛି, good night, bye bye, good night, good night.
Yeah.